ତାହେଲେ ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜି ସାର୍ଥକରେ ପ୍ରସାରିତ ହେଉଥିବା ଆପଣମାନଙ୍କର ପ୍ରିୟ reality show dance Odisha dance, ଏହି ରିଆଲିଟି ଶୋକୁ ଦେଖିବାକୁ ବେଶ ପସନ୍ଦ କରିଥାନ୍ତି। ଗତକାଲି ଏହି ରିଆଲିଟି ଶୋର ଗ୍ରାଣ୍ଡ ଫାଇନାଲି ସରିଯାଇଛି ଏବଂ କିଏ ହୋଇଛନ୍ତି ୱିନର, କିଏ ପିନ୍ଧିଛନ୍ତି ୱିନରର ମୁକୁଟ, ଦର୍ଶକମାନେ କାହାକୁ ଅଧିକ ଭୋଟ ଦେଇ ବିଜେତା କରିଛନ୍ତି, ସବୁକିଛି ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଆପଣ ନିଶ୍ଚିତ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହି ଭିଡ଼ିଓରେ ଆପଣମାନେ ସବୁକିଛି ଟେକ୍ନିକ୍ ଭାବରେ ଜାଣିବାକୁ ପାଇଯିବେ। ତାହେଲେ ଦର୍ଶକ ବନ୍ଧୁ, ଓଡ଼ିଶାର ସବୁଠାରୁ ବଡ଼ ରିଆଲିଟି ଶୋ ହେଉଛି ଡିଓଡି, ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସ, ଯାହାକି ଜି ସାର୍ଥକରେ ପ୍ରସାରିତ ହେଉଥିଲା ଏବଂ ଏହି ବର୍ଷ ସବୁ ଅଭିନେତ୍ରୀମାନଙ୍କୁ ନେଇ ଏହି ରିଆଲିଟି ଶୋଟି ତିଆରି ହୋଇଥିଲା। ସବୁ ଅଭିନେତ୍ରୀ, ଆଗଧାଡ଼ିର ହିରୋଇନ୍ ମାନେ ଏହି ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲେ ଏବଂ ଏହି ରିଆଲିଟି ଶୋରେ ଜଜ୍ ଭାବରେ ନଜର ଆସିଥିଲେ ଲିପି, ଦେବାଶିଷ ଏବଂ ମାଷ୍ଟର ହରିହର। ଏବଂ ଦର୍ଶକ ବନ୍ଧୁ, ଆପଣମାନଙ୍କର ଏତେ ଦିନର ଅପେକ୍ଷାର ମଧ୍ୟ ଅନ୍ତ ଘଟିଛି। ଏହି ରିଆଲିଟି ଶୋଟି ଗତକାଲି ସରିସାରିଛି ଏବଂ ଏହି ରିଆଲିଟି ଶୋର ୱିନର ମଧ୍ୟ ବଛା ସାରିଛି। ଦର୍ଶକମାନେ ଭୋଟ ଦେଇ, ବହୁ ସଂଖ୍ୟାରେ ଭୋଟ ଦେଇ ୱିନର କରିଛନ୍ତି ଏବଂ ଦର୍ଶକମାନେ ଏତେ ସବୁ ଅଭିନେତ୍ରୀମାନଙ୍କୁ ପଛରେ ପକାଇ ଯେଉଁ ଅଭିନେତ୍ରୀଙ୍କୁ ବିଜେତା କରିଛନ୍ତି, ସେ ହେଉଛନ୍ତି ଝିଲ୍ଲି ଧାରାବାହିକରେ ଆପଣମାନଙ୍କର ପ୍ରିୟ ଲିଡ୍ ଆକ୍ଟ୍ରେସ୍ ଝିଲ୍ଲି, ଆପଣମାନଙ୍କର ପ୍ରିୟ ନିକିତା ମିଶ୍ର। ହଁ ଦର୍ଶକ ବନ୍ଧୁ, ଝିଲ୍ଲି ହେଉଛନ୍ତି ଏ ବର୍ଷ ଅଡ଼ିଏନ୍ସମାନଙ୍କ ଦ୍ୱାରା ବଛାଯାଇଥିବା ୱିନର। ହେଲେ ଦର୍ଶକ ବନ୍ଧୁ, ଏହିସବୁ କଣ୍ଟେଷ୍ଟାଣ୍ଟମାନଙ୍କ ମଧ୍ୟରୁ ଆପଣମାନଙ୍କର ପ୍ରିୟ କିଏ ଥିଲେ, ଆପଣମାନେ କାହାକୁ ବିଜେତା କରିବାକୁ ଚାହୁଁଥିଲେ, ନିଶ୍ଚୟ ଆମକୁ କମେଣ୍ଟ କରି ଜଣାଇ ରଖନ୍ତୁ। ପ୍ରତ୍ୟେକ ଦିନ ଏମିତି ଅଲିଉଡ଼ ସିରିଏଲ୍ ଜଗତ ସହିତ ଜଡ଼ିତ ଟେକ୍ନିକ୍ ଅପଡ଼େଟ୍ ଜାଣିବାକୁ ଚାହୁଁଛନ୍ତି, ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖନ୍ତୁ।